ପଙ୍ଗପାଳର ଅନୁଭୂତି କଥା ବର୍ଣ୍ଣନା କରିଛନ୍ତି ସମ୍ବଲପୁର ବତେମୁଣ୍ଡାର ଜଣେ 76 ବର୍ଷୀୟ ବୃଦ୍ଧ। 60 ବର୍ଷ ତଳେ ପଙ୍ଗପାଳ ସମ୍ବଲପୁର ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ ଏବଂ ଫସଲକୁ ଚରି ଯାଇଥିଲେ। ସେତେବେଳେ ପଙ୍ଗପାଳ ଧୂସର ରଙ୍ଗର ଏବଂ ଆକାଶୀ ରଙ୍ଗର ହୋଇଥିବା ବେଳେ ଉଡ଼ି ଉଡ଼ି ଆସୁଥିଲେ ଏବଂ ଯେଉଁଠି ବସିଲେ ଫସଲ ଖାଇଯାଉଥିଲେ ବୋଲି କହିଛନ୍ତି ନିଜ ଆଖିରେ ଦେଖିଥିବା ସମ୍ବଲପୁରର ଏହି ବୃଦ୍ଧ ବ୍ୟକ୍ତି।
ପଙ୍ଗପାଳଙ୍କୁ ନେଇ କୃଷି ବିଭାଗ ଏଲର୍ଟରେ ଥିବା ବେଳେ ଘନ ଘନ ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି। ହେଲେ ଗ୍ରାଉଣ୍ଡ ଜିରୋ ଚାଷୀଙ୍କ ସ୍ଥିତି କଣ ରହିଛି, ଚାଷୀ କଣ ଚିନ୍ତା କରୁଛନ୍ତି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଚାଷୀମାନେ ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ମୁଁ 40 ବର୍ଷ ହେଲାଣି ଆଜ୍ଞା।
40 ବର୍ଷ ଭିତରେ ପଙ୍ଗପାଳ ନାଁ ଶୁଣିଥିଲେ କି କେମିତି କ୍ଷତି କରୁଛି?
ନାଇଁ, 40 ବର୍ଷ ହେଲା ଆମେ ପଙ୍ଗପାଳଙ୍କ ନାଁ ନାଇଁ ଶୁଣି।
କୁହାଯାଉଛି ପଙ୍ଗପାଳ ଯଦିଓ ବର୍ତ୍ତମାନ ଓଡ଼ିଶା ଆସିନାହାନ୍ତି, କେତେବେଳେ ବି ଆସିବାର ସମ୍ଭାବନା ଅଛି, ତ ତାକୁ ନେଇ ପ୍ରସ୍ତୁତି କଣ?
ପ୍ରସ୍ତୁତି ଆର୍ କାଣା କର୍ମା ଆଜ୍ଞା, ସେ ତ ହେନ୍ତା ଗୋଟେ ଜିନିଷ ଯାହା କିଛି ଗଛ ପତ୍ର ଡାଳ ସବୁ ଖାଇ ନେବେ ଏକେସାରି, ଆଉ ହେନ୍ତି ପଲାତିଲ ଯିବେ। ଆମେ ଆଉ ତାହାକେ କିଛି ପ୍ରତିକାର ନାଇଁ କରିପାରୁ।
ନିହାତି ପକ୍ଷେ ତାର କିଛି ପ୍ରତିକାର ନାହିଁ ବୋଲି ସେ କହୁଛନ୍ତି। କୃଷି ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କଣ ସୂଚନା ଦିଆଯାଉଛି କି କିଛି ଆଲର୍ଟ କରାଯାଉଛି?
କୃଷି ବିଭାଗ ତରଫରୁ ଆମ ଚାଷୀମାନଙ୍କୁ କିଛି ଆଲର୍ଟ ଦିଆଯାଏ ଯେ ପଙ୍ଗପାଳ ଆମେ ଶୁଣୁଛୁ, ଟିଭି ଦେଖୁଛୁ, ସବୁ ଶୁଣୁଛୁ ଯେ ଛତିଶଗଡ଼ ରାଉରକେଲା ଆଡ଼େ ଆଇଲେନ ବୋଲିକରି। ସେଥିଲାଗି ଆଇନ ବର୍ଷାର ଲାଗି ଚିନ୍ତା ପଡ଼ିଛୁ ଚାଷୀ ଧାନ ଲାଗି, ତାରୁ ସେଟା ଆଉଛନ୍ ପଙ୍ଗପାଳ ଆଉଛନ୍ ବୋଲି ଚାଷୀ ବହୁତ ଚିନ୍ତା ଅଛି ତାର।
ନିହାତି ପକ୍ଷେ ଚାଷୀ ଚିନ୍ତାରେ ଅଛି, ଯଦିଓ କୃଷି ବିଭାଗ କେବଳ ମେସେଜ ଦଉଛି କିନ୍ତୁ କୌଣସି ସଚେତନ ନାହିଁ। କଣ ଦେଖୁଛନ୍ତି, କିଛି ଆକ୍ଟିଭିଟି ଦେଖାଗଲାଣି କୃଷି ବିଭାଗର ଆପଣଙ୍କ ଅଞ୍ଚଳରେ?
ନା, ଏପର୍ଯ୍ୟନ୍ତ କିଛି ଦେଖାଯାଏ ନାହିଁ।
ଯଦି ପଙ୍ଗପାଳ ଆସେ ଆପଣମାନେ କିପରି ସେଠୁ ରକ୍ଷା ପାଇବେ, କିଛି ତାର ସୂଚନା କିଛି ଜାଣିଛନ୍ତି?
ନା, କିଛି ଜାଣିନୁ, ଏପର୍ଯ୍ୟନ୍ତ କିଛି ଆମକୁ ସୂଚନା ମିଳିନି।
ସରକାର କହୁଛନ୍ତି ଚାଷୀମାନଙ୍କୁ ମେସେଜ ଦଉଛି ମୋବାଇଲରେ, ଆପଣ ମେସେଜ ପାଉଛନ୍ତି ନା ପାଉନାହାନ୍ତି?
ନା, ମେସେଜ ପାଉନୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଚାଷୀମାନେ ବର୍ତ୍ତମାନ ତକ ସଚେତନ ନି ହେଇପାରନ୍ତି, ତାଙ୍କ ପାଖକୁ କେବଳ ମେସେଜ ଆସୁଛି କିନ୍ତୁ କୌଣସି ଅଧିକାରୀ ବର୍ତ୍ତମାନ ତକ ନେଇ ଆସନ୍ତି ଯେ ଯୋଉ ପଙ୍ଗପାଳ ଆସୁଛନ୍ତି କିପରି ସେଠୁ ମୁକ୍ତି ପାଇବେ, କଣ ମେଡିସିନ ଦେବେ। ଆଉ ଥରେ ଆଲୋଚନା କରିବା। ସାର୍, ଆମେ ଯୋଉ ଚାଷ କରୁଛନ୍ତି, ଆପଣମାନେ ପାରମ୍ପରିକ ଚାଷ କରୁଛନ୍ତି, ପୂର୍ବପୁରୁଷରୁ କିଛି ଶିଖିଛନ୍ତି କି ପଙ୍ଗପାଳକୁ କେମିତି ଅଟକା ଯାଇପାରିବ, କେମିତି ମରା ଯାଇପାରିବ?
ନାଇଁ ଆଜ୍ଞା, ଏଇଟା ମୋତେ ତ 76 ବର୍ଷ ହେଲାନେ। ମୁଇଁ ଯେତେବେଳେ ତୃତୀୟ ପଢୁଥିଲି ସେ ପିରିୟଡ଼ରେ ଥରେ ଆସିଥିଲେ, ମୁଇଁ ଦେଖିଛେ ପଙ୍ଗପାଳ ଗୋଟେ ବାଦଲ ଟାଇପ୍ର ଗୋଟେ ଚାପି ଆସନ୍ ଆଉ ହେନ୍ତି ପଲାତେଲ ଯାନ୍ ଗଛ ଖୁଣ୍ଟ ସବୁ ଚାବି ଚାବି ଦେଇକିରି ଆଉ ପଲାନ ଆଗକେ।
ସେତେବେଳେ କଣ କରିଥିଲେ ଆପଣଙ୍କ ବାପା ଅଜା ମାନେ?
ବାପା ଅଜା ମାନେ କିଛି ନାଇଁ କରିପାରେ ସେମାନଙ୍କୁ।
ସେମାନେ କ୍ଷତି କରି ଚାଲି?
ହଁ, କ୍ଷତି କରି ଚାଲି ଯାଇ ସେମାନେ ପଲେଇଗଲେ।
ନିହାତି ପକ୍ଷେ କୋଉଠି ନା କୋଉଠି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଆସୁଛନ୍ତି ଚାଷୀମାନଙ୍କୁ ସଚେତନ କରିବା ଜରୁରୀ ହେଇପଡୁଛି। ଯଦିଓ କୃଷି ବିଭାଗର ମେସେଜ ଆସୁଛି କିନ୍ତୁ ଚାଷୀଙ୍କ ପାଖକୁ ଆସିବା ଅତି ଜରୁରୀ, ଯେହେତୁ ସେମାନଙ୍କୁ ଜଣାଇବା ଅଛି ଯେ କୋଉ ପ୍ରକାର ମେଡିସିନ, କୋଉ ପ୍ରକାର ଔଷଧ ଦେବେ, ଯାହାଫଳରେ କି ଯୋଉ ପଙ୍ଗପାଳ ଯଦି ଆସୁଛନ୍ତି ଓଡ଼ିଶା କିମ୍ବା ତାଙ୍କ କ୍ଷେତକୁ ଆସୁଛନ୍ତି, କ୍ଷେତକୁ ରକ୍ଷା କରିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।